ସପ୍ତମ ଦିନରେ ଇଣ୍ଡିଗୋ ସଙ୍କଟ। ଆଜି ମଧ୍ୟ 450 ଫ୍ଲାଇଟ୍ କ୍ୟାନ୍ସଲ। ବିଭିନ୍ନ ଏୟାରପୋର୍ଟରୁ ଉଡ଼ାଣ ବାତିଲ ହୋଇଛି। ବିମାନକୁ ଅପେକ୍ଷା କରି ନିରାଶ ହୋଇଛନ୍ତି ଯାତ୍ରୀ। ଗତକାଲି 650ରୁ ଅଧିକ ଫ୍ଲାଇଟ୍ ବାତିଲ ହୋଇଥିଲା। ତେବେ ଧୀରେ ଧୀରେ ଟ୍ରାକ୍କୁ ଫେରୁଛି ଇଣ୍ଡିଗୋ। ବିମାନ ଚଳାଚଳରେ କିଛିକାଂଶରେ ସୁଧାର ଆସିଛି। ଏୟାରଲାଇନ୍ସ କହିଛି, ଗତକାଲି 1500 ଫ୍ଲାଇଟ୍ ଉଡ଼ାଣ ଭରିଥିଲା। ଆଜି 1650 ଫ୍ଲାଇଟ୍ ଅପରେଟ୍ କରିବାକୁ ଯୋଜନା ହୋଇଛି। ଗତକାଲି ନିର୍ଦ୍ଧାରିତ ସମୟରେ 75% ବିମାନ ଉଡ଼ାଣ ଭରିଥିବା ଦାବି କରିଛି କମ୍ପାନୀ। ସେହିପରି ଯାତ୍ରୀଙ୍କୁ 610 କୋଟି ଟଙ୍କା ଫେରାଇଛି ଇଣ୍ଡିଗୋ। ଗତକାଲି ରାତି 8ଟା ସୁଦ୍ଧା ଟିକେଟ୍ ମୂଲ୍ୟ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଅନ୍ୟପଟେ ଡିସେମ୍ବର 15 ପର୍ଯ୍ୟନ୍ତ ମାଗଣା ରିସିଡ୍ୟୁଲ୍ ପାଇଁ ଯାତ୍ରୀଙ୍କୁ ଅଫର ଦେଇଛି ଇଣ୍ଡିଗୋ। ଅନ୍ୟପଟେ ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସର ଜବାବ ଦାଖଲ କରିବାକୁ ଆଉ 24 ଘଣ୍ଟା ମହଲତ ଦେଇଛି ଡିଜିସିଏ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଜବାବ ଦାଖଲ କରିବେ। ଆଜି ଲୋକସଭାରେ ଉଠିବ ଇଣ୍ଡିଗୋ ପ୍ରସଙ୍ଗ। ସେପଟେ ଇଣ୍ଡିଗୋ ମାମଲାରେ ଶୁଣାଣି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ସପ୍ତମ ଦିନରେ ଇଣ୍ଡିଗୋ ସଙ୍କଟ ବର୍ତ୍ତମାନ ପହଞ୍ଚିଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ କି ଇଣ୍ଡିଗୋ ଯନ୍ତ୍ରଣା ଆଉ କେତେ ଦିନ ଯାତ୍ରୀଙ୍କୁ ସହିବାକୁ ପଡ଼ିବ? ଯଦିଓ ଟ୍ରାକକୁ ଧୀରେ ଧୀରେ ଫେରୁଛି, କିନ୍ତୁ ସ୍ଥିତି ପୁରାପୁରି ସ୍ୱାଭାବିକ ହେବା ପାଇଁ ଆଉ କିଛି ସମୟ ବା କିଛି ଦିନ ଲାଗିପାରେ। ଆଶୁତୋଷ। ସତ ଶୀଘ୍ରରୁ ଅତି ଶୀଘ୍ର କିଭଳି ଭାବରେ ସ୍ଥିତିକୁ ସୁଧାର ଯିବ, ସେଥିପାଇଁ ଇଣ୍ଡିଗୋ ତ ତାର ପୁରା ପ୍ରୟାସ ଜାରି ରଖିଛି। ଏପଟେ ତାଙ୍କର ସ୍ପଷ୍ଟୀକରଣ ମଧ୍ୟ ଆସୁଛି। କିନ୍ତୁ ଯେଉଁମାନେ ଯାତ୍ରୀ ରହିଛନ୍ତି, କାହାର କାନ୍ଦିବାର ଚିତ୍ର ସାମ୍ନାକୁ ଆସୁଛି, କିଏ ଅଫିସକୁ ଫୋନ୍ କରି ଭୁଲ ମାଗୁଛି, ଏଭଳି ଅନେକ ଚିତ୍ର ସାମ୍ନାକୁ ଆସୁଛି। ଯାତ୍ରୀମାନଙ୍କର ଅସନ୍ତୋଷ କିନ୍ତୁ ଦିନକୁ ଦିନ ବଢ଼ିବାରେ ଲାଗିଛି ଏ ଇଣ୍ଡିଗୋର ବିମାନ ତ୍ରୁଟି ପାଇଁ।
ଦେଖନ୍ତୁ, ଯାତ୍ରୀଙ୍କର ଅସନ୍ତୋଷ ଯାତ୍ରୀଙ୍କର ଅସୁବିଧା, ଯେମିତି ଶିବାନୀ ଆପଣ କହିଲେ, କିଏ ବାହାଘର ପରେ ନିଜ ରିସେପସନ ଆଟେଣ୍ଡ କରିପାରୁନାହାନ୍ତି, ଅନଲାଇନ ରେ ସେମାନେ ରିସେପସନ ଆଟେଣ୍ଡ କରୁଛନ୍ତି। କାହାର କିଏ ଅନ୍ତ୍ୟେଷ୍ଟି ପାଇଁ ଯାଇକିରି ପହଞ୍ଚି ପାରୁନି, ହୋଟେଲ ବୁକ୍ ହେଇଛି। କ୍ରନ୍ଦନ ଦୃଶ୍ୟ ନିଶ୍ଚିତ ଭାବରେ ରହୁଛି, ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ। ଇଣ୍ଡିଗୋ ତରଫରୁ ସରକାରଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ଏମାନଙ୍କର ସମସ୍ତ ରିଟର୍ନ ଫେୟାର, ଆପଣ ଫେୟାର ରିଟର୍ନ କରନ୍ତୁ, ଏମାନଙ୍କର ସମସ୍ତ ସୁଖ ସୁବିଧା ଦେଖନ୍ତୁ। କିନ୍ତୁ ସିଚୁଏସନ ଏତେ କାଓଟିକ୍ ହେଇଛି, ଯୋଉଟାକି ଯେମିତି ଶିବାନୀ ଆପଣ କହିଲେ, ଆପଣ ଜାଣିଥିବେ, ଆଜି ଦିନ 12ଟାରେ କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ଲୋକସଭାରେ ଏ ବିଷୟରେ ଉଠାଯିବ ଇଣ୍ଡିଗୋ କ୍ରାଇସିସ୍ ଉପରେ। ତ କ୍ରାଇସିସ୍ ନିଶ୍ଚିତ ଭାବରେ ରହିଛି, ଇଣ୍ଡିଗୋ ତରଫରୁ ପ୍ରୟାସ ଜାରି ରହିଛି।
ବିଲକୁଲ କ୍ରାଇସିସ୍ ରହିଛି, ଇଣ୍ଡିଗୋ ତରଫରୁ ପ୍ରୟାସ ମଧ୍ୟ ଜାରି ରହିଛି, କିନ୍ତୁ ଯାତ୍ରୀମାନେ ଅନେକ ଅଂଶରେ ଗୋଟେ ପ୍ରକାର ଅସନ୍ତୋଷ ସେମାନଙ୍କର ବ୍ୟକ୍ତ କରୁଛନ୍ତି, ହନ୍ତସନ୍ତ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଆଜି ସନ୍ଧ୍ୟା
କିନ୍ତୁ କେବେ ଅବସ୍ଥାରେ ସୁଧାର ଆସିବ ସମ୍ପୂର୍ଣ୍ଣ ରୂପରେ, ତାପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।